ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବେହାଲ ସାରା ରାଜ୍ୟ। 24 ଘଣ୍ଟା ଧରି ଅବିଶ୍ରାନ୍ତ ବର୍ଷା ସମ୍ବଲପୁର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଅନୁଗୁଳରେ କିଛି ଗାଁ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ମାଲକାନଗିରିରେ ନଦୀରେ ଭାସିଯାଇ ଜଣେ ନିଖୋଜ ହୋଇଯାଇଛନ୍ତି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ବି ଲଗାଣ ବର୍ଷା ଲୋକଙ୍କୁ ନାକେଦମ କରିଛି।
ଘରେ ପାଣି, ରାସ୍ତାରେ ପାଣି, ସହର ସାରା ପାଣି ଆଉ ପାଣି। ଏ ଦୃଶ୍ୟ ସମ୍ବଲପୁର ସହରର। କେଉଁଠି ବସ୍ତି ସବୁ ଅଧା ବୁଡ଼ିଛି ତ ଆଉ କେଉଁଠି ଉଚ୍ଚ ଅଟ୍ଟାଳିକାରେ ଥାଇ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ସହରବାସୀ। 24 ଘଣ୍ଟା ଭିତରେ 240 ମିଲିମିଟର ବର୍ଷାରେ ଉବୁଟୁବୁ ସହର। ସହରର ନୂଆପଡ଼ା ବସ୍ତି, housing board colony, Mudipada, Jagannath colony, Kshetrajpur ଭଳି ଅଞ୍ଚଳରେ ତ ନାହିଁ ନଥିବା ପରିସ୍ଥିତି। ସହରରେ ଏଭଳି ସ୍ଥିତି ପାଇଁ ବର୍ଷା ଯେତିକି ଦାୟୀ, ଜଳ ନିଷ୍କାସନରେ ସମସ୍ୟା ପାଇଁ ଡ୍ରେନେଜ ବ୍ୟବସ୍ଥାକୁ ବି ସେତିକି ଦାୟୀ କରିଛନ୍ତି ସହରବାସୀ।
ଏତେ ଜୋରରେ ଆୱାଜ ଆସିକି ସମୁଦ୍ର ଭଳିଆ ପାଣି ଘରକୁ ଆସିଗଲା ପୁରା ସାଙ୍ଗେ ସାଙ୍ଗେ। ଗୋଟେ ସେକେଣ୍ଡ ଭିତରେ ଆମର ଅଣ୍ଟା ଯାଇ ପାଣି ପଳେଇ ଆସିଛି। ଆମେ ଦୌଡ଼ିକି ଆଉ ଜିନିଷପତ୍ର କ'ଣ ଦେଖିବୁ, ନିଜ ଜୀବନ ବଞ୍ଚାଇବା ପାଇଁ ଉପରକୁ ସେକେଣ୍ଡ ଫ୍ଲୋର ଦୌଡ଼ିଲୁ।
ସେ ନାଲାକୁ ସାମ୍ନାରେ ତାକୁ ଏନକ୍ରୋଚମେଣ୍ଟ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି। ଆଉ ତିନିଟା ପୋଲ ପୁରା କଚଡ଼ା ନେଇକି ପୁରା ବନ୍ଦ ହେଇଥିଲା। ଆମେ ଜେସିବି ଆଣିକି ତାକୁ ସଫା କରିଲୁ ଆଉ ଏଇ ଡ୍ରେନ୍ଟାକୁ ଆମେ ଖୋଲେଇଲୁ। ତାପରେ ଟିକେ ପାଣି କଣ୍ଟ୍ରୋଲ ହେଲା।
ଆମର ଫ୍ଲଡ୍ ସେଲ୍ଟର ବି ଆଇଡେଣ୍ଟିଫାଏ ହେଇଛି। ଯେଉଁମାନେ ଫ୍ଲଡ୍ ସେଣ୍ଟରକୁ ଆସିବେ, ସେ ସବୁ ସମସ୍ତେ ଜାଣିଛନ୍ତି, ପବ୍ଲିସିଟି ବି ହେଇଛି। ଯେଉଁମାନେ ଫ୍ଲଡ୍ ସେଣ୍ଟରକୁ ଆସିବେ ସେମାନଙ୍କୁ ଡ୍ରାଏ ଫୁଡ୍ ରାସନ ପାଇଁ ବି ବ୍ୟବସ୍ଥା କରାହେଇଛି।
ଲଗାଣ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ବି ବେହାଲ। ଇଏ ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥିତି। ରାସ୍ତାରେ ସ୍ଥାନେ ସ୍ଥାନେ ଆଣ୍ଠୁଆଣି ପାଣି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୟାପଲ୍ଲୀ, ବମିଖାଲ, ଲକ୍ଷ୍ମୀସାଗର ଆଦି ଅଞ୍ଚଳରେ ଅନେକଙ୍କ ଘରେ ବି ପାଣି ପଶିଛି। କିଏ ଖଟ ଉପରେ ଜିନିଷପତ୍ର ଲଦିଛି ତ କିଏ ଘରୁ ପାଣି ଉଝାଳିବାରେ ବ୍ୟସ୍ତ। କଟକ ସହରର ଅବସ୍ଥା ବି ତଦ୍ରୂପ। ଲଗାଣ ବର୍ଷା ଯୋଗୁଁ ବାଦାମବାଡ଼ିରୁ ନେଇ ରକ୍ସିଲେନ୍, ମେରିଆ ବଜାର, ଖାନନଗର, ବଜ୍ରକବାଟି ଭଳି ଅଞ୍ଚଳରେ ପାଣି ଜମି ରହିଥିବାରୁ ହନ୍ତସନ୍ତ ସହରବାସୀ।
ଆମେ ଏଠି ଯଦି ରହୁଛୁ, ସବୁଥର ସଫର ରହୁଛୁ। ଆଜି ଦିନ ସାରା ଖାଇପାରିବୁନି, ସବୁ ଜିନିଷପତ୍ର ଖରାପ ହେଇଗଲା, ବାହାରେ ଖାଇବାକୁ ପଡ଼ିବ, ପାଣି ପୁଣି ନିଜକୁ ସାଫ କରିବାକୁ ପଡ଼ିବ।
ଘରୁ ଆଜ୍ଞା, ଘରୁ ବାହାରି ହେଉନି ଟୋଟାଲି। ଆଜି ଦିନରେ ଆଜି ସବୁଠୁ ବଡ଼ ଅସୁବିଧା ହେଲା, ଆଜି ମୋ ବାପା ବୋଉଙ୍କୁ ନେବାର ଥିଲା ତାଙ୍କୁ ପାଥୋଲୋଜି କି ବ୍ଲଡ଼ ଟେଷ୍ଟ କରିବା, ଆଜି ମୁଁ ତାଙ୍କୁ ନେଇ ହିଁ ପାରିଲିନି।
ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ବି ନାହିଁ ନଥିବା ଅବସ୍ଥା। ଲଗାଣ ବର୍ଷାରେ ବୁରୁଜାଙ୍ଗୁଲି, ଜଗନ୍ନାଥପୁର ଆଦି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କ୍ଷତିଗ୍ରସ୍ତ ହୋଇଛି ଏକର ଏକର ଚାଷ ଜମି।
ଇନ୍ଦିରା ନାଳରେ ପାଣି ଆସିନା ପୁରା ଗାଁ ସାରା ପୁରା ପାଣି ପୁରା, ଆଉ ରୋଷେଇବାସ ନାହିଁ। 2 ଦିନ ହେଲାଣି ରୋଷେଇବାସ କିଛି ନାହିଁ।
ଗୁରୁଜାଙ୍ଗୁଲିର ଗୋଟେ ପଡ଼ା ସାହି, ପଞ୍ଚାୟତ ସାହିରେ ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ତାଙ୍କୁ ଆମେ ବର୍ତ୍ତମାନ ଡିସପ୍ଲେସ୍ କରିବାକୁ ବୋଲି ଚାହୁଁଛୁ। ବର୍ତ୍ତମାନ ନିକଟସ୍ଥ ସ୍କୁଲକୁ, ହାଇସ୍କୁଲ ଏବଂ ପ୍ରାଇମେରୀ ସ୍କୁଲରେ ତାଙ୍କୁ ବର୍ତ୍ତମାନ ଆମେ ରଖିବୁ।
ଏପଟେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। କାଙ୍କରକୋଣ୍ଡା ଓ MV 90 ପୋଲ ଉପରେ ପାଣି ଚାଲିବାରୁ ଗତ ରାତିରୁ ଆଜି ଅପରାହ୍ନ ଯାଏ ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ନାଇଗୁଡ଼ାର ଦୁଲଦୁଲି ନଦୀରେ ଭାସିଯାଇ ଜଣେ ନିଖୋଜ ଅଛନ୍ତି। କେନ୍ଦୁଝର ସହରରେ ମଧ୍ୟ ଲଗାଣ ବର୍ଷା ଲୋକଙ୍କୁ ହନ୍ତସନ୍ତ କରିଛି। ମାଇନିଂ ରୋଡରେ ଥିବା ଏକ ଘରୋଇ ସ୍କୁଲରେ ପାଣି ପଶିଯିବାରୁ ଛାତ୍ରଛାତ୍ରୀ ରାସ୍ତାରୋକ କରି ପ୍ରତିବାଦ ଜଣାଇଛନ୍ତି। ସେହିପରି ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଝାଡ଼େଶ୍ୱର ହାଇସ୍କୁଲ ପରିସରରେ ବାରମ୍ବାର ବର୍ଷା ପାଣି ପଶୁଥିବାରୁ ଅତିଷ୍ଠ ଛାତ୍ରଛାତ୍ରୀ ଆଜି ରାସ୍ତାକୁ ଓହ୍ଲାଇଥିଲେ। Bureau report, OTV.